ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଚୌମୁଖ ଗ୍ରାମର ଘଟଣା। ଆଜକୁ 2 ବର୍ଷ ପୂର୍ବେ ଟିକରପଡ଼ା ଗ୍ରାମର ବେଣୁଧର ମଣ୍ଡଳଙ୍କ ଝିଅ ଜ୍ୟୋତ୍ସ୍ନା ସହିତ ଚୌମୁଖ ଗ୍ରାମର ଅନନ୍ତ ସାସମଲଙ୍କ ପୁଅ ସରୋଜ ସହିତ ବିବାହ ବୈଦିକ ରୀତିରେ ହୋଇଥିଲା।
ମୋ ଯେଉଁ ବଡ଼ ବାବାଙ୍କ ତାଙ୍କ ବୋହୂ ଅଛନ୍ତି ଜଣେ, ଭିନେଇଛନ୍ତି ତାଙ୍କର, ତାଙ୍କ ସହିତ ଝଗଡ଼ା ଲାଗିଥିଲା ତାଙ୍କର। ତ ଝଗଡ଼ା ହେଲା, କ'ଣ ଝଗଡ଼ା ଲାଗିଥିଲା ନା ଗୋଟେ ବର୍ଫି ପାଇଁ। ଗୋଟେ ବର୍ଫି ପାଇଁ ମୁଁ ମୁମ୍ବାଇରେ ଥିଲି, ସେ କ'ଣ ତାଙ୍କଠୁ ବର୍ଫି ଆଣିଥିଲେ। ବର୍ଫି ଗୋଟେ ସେ କହିଛନ୍ତି ଯେ ତୋ ସ୍ୱାମୀ ତ ଜୋର ନାହିଁ, ତ ଗୋଟେ ବର୍ଫି ଆଣିଦେଇ ପାରୁନି। ତ ଝଗଡ଼ା ହେଇଛି ତାଙ୍କର। ତ ମୁଁ ଆସି ପଚାରିଲା ଯେ ମୁଁ ପଇସା ଦେଇଥିଲି ଆଣିଥିଲି। ମୁଁ କହିଲି ଯେ ତମ ଦ୍ୱାରା ମୁଁ ଦିନେ ବିଷ ଖାଇକି ମରିଯିବି, ଲୋକ ପାଖରେ ମୁଁ ଏତେ କଥା ଶୁଣିପାରିବିନି। ଏ କଥା କହିକି।
କିନ୍ତୁ ତାଙ୍କର ଯିଏ ଭାଇ ରହିଛନ୍ତି ସେ କହୁଛନ୍ତି ଯେ ଆପଣଙ୍କର ଯୌତୁକ ନିର୍ଯାତନା ହେଉଥିଲା, ଗୋଟେ ଗାଡ଼ି ଦାବି ହେଉଥିଲା, ଆପଣଙ୍କର ବାପା ମା, ଆପଣଙ୍କର ଭାଇ, ଆପଣ, ଆପଣଙ୍କ ଭାଉଜ ସମସ୍ତେ ତାଙ୍କୁ ଅନେକ ସମୟରେ ଯୌତୁକ ନିର୍ଯାତନା ଦେଉଥିଲେ।
ଗୋଟେ ଯୌତୁକ କିଛି କିଛି ମାଗାଇନି ଆମର। ଆମର କିଛି ଦରକାର ନାହିଁ। ମୁଁ ଖାଲି ଝିଅଟାକୁ ଆଣିଥିଲି, କିଛି ମୁଁ ଆଣିନାହିଁ।
ତେବେ ଆପଣ ଚାହୁଁଛନ୍ତି ଆଚ୍ଛା, ମୃତ୍ୟୁ ଶନିବାରରୁ ଆଜି ଆପଣ ଏଇଠୁ କ'ଣ ଆଣିଛନ୍ତି, କାରଣ କ'ଣ?
କିଛି ଦରକାର ନାହିଁ। ଏଇଠି କ'ଣ ଯେ ମୁଁ ଫାଷ୍ଟ ଯେତେବେଳେ ଶୁଣିଥିଲି, ଯେତେବେଳେ ବାନ୍ତି କଲେ ସିଏ, ମାମା ଆସି ବସିଥିଲେ, ତାଙ୍କ ଘରେ ସେ ବସି କଥା କହିଲେ, ମୋତେ ଭାତ ଦେଲେ, ମୁଁ ଖାଇକି ଶୋଇଛି। ଫେର ପୁଣି କାମକୁ ଯିବି।
ମୃତ୍ୟୁ ହେଲା କେଉଁଠି? କଟକରେ ହେଲା। ଏଇଠୁ ବାଲିଆପାଳକୁ କାହିଁକି ଆଣିଲେ?
କଟକରେ।
3 ଦିନ 4 ଦିନ ପରେ। ହଁ।
କଟକରେ ଯେଉଁ ମେଡ଼ିକାଲ ସେ କହିଥିଲେ, ମୁଁ ସେ ମେଡ଼ିକାଲ ନେଇଥିଲି। ତାଙ୍କ ଭାଇ ଯେଠି କହିଲେ, ତ ସେମାନେ କହିଲେ କିସ ଯେ ଏଠି ଛୁଆ ହେଉନି, ତ ଆଉ ଗୋଟେ ଭଲ ହସ୍ପିଟାଲକୁ ନେଇଯିବା। ମୁଁ କହିଲି ବୁଝ ସମସ୍ତଙ୍କ ପାଖରୁ, ତୁମ ଘର ଲୋକ ବି ତ କାଲିକି ଆସୁଛନ୍ତି, ତ ବୁଝ, ଯେ ହସ୍ପିଟାଲ କହିବ ମୁଁ ସେ ହସ୍ପିଟାଲ ନେଇଯିବି ଭାଇ। ସେମାନେ ମୋତେ ବୁଝିକି କହିଲେ ଷ୍ଟାର ହସ୍ପିଟାଲ। ଷ୍ଟାର ହସ୍ପିଟାଲକୁ ନେଇଗଲେ। ତ ରାସ୍ତାରେ ମୋ ସେ ଯେଉଁ ଡ୍ରାଇଭର ଥିଲେ, ତ ସେଠି ଡକ୍ଟର ବି ଦୁଇ ଜଣ ତା ସହିତ ଥିଲେ, ସେମାନେ ଥିଲେ। ସେମାନେ କହିଲେ ଯେ ଏ ପେସେଣ୍ଟ ରହିବନି, ତ ତୁମେ ଘରକୁ ନେଇଯାଅ। ଭାଇ ପଚାରିଲେ, ଭାଇ କିସ କରିବା? ନା ଆମର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଯା, ଯାହା ହେବ ସେଇଠି। ତ ହସ୍ପିଟାଲକୁ ଆମେ ଘିନିକି ଆଇଲେ। ଏଠି ଆସିଲେ ରାସ୍ତା ସେଇଠି ତ ଡେଥ୍ ହେଇଗଲା।
ଗତ ଶନିବାର ଦିନ ଜ୍ୟୋତ୍ସ୍ନା ବିଷ ପିଇ ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକର ଏକ ନର୍ସିଂହୋମକୁ ନିଆଯାଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଜ୍ୟୋତ୍ସ୍ନାଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାମୀ ସରୋଜଙ୍କ ସହିତ ଘରୋଇ କଳିକୁ କେନ୍ଦ୍ର କରି ଜ୍ୟୋତ୍ସ୍ନା ବିଷ ପିଇ ଆତ୍ମହତ୍ୟା କରିଥିବା କଥା ଉଠୁଥିଲା ବେଳେ ଜ୍ୟୋତ୍ସ୍ନାଙ୍କ ବାପଘର ଲୋକେ ଯୌତୁକ ଜନିତ ଅତ୍ୟାଚାର କରିବା ସହିତ ଜ୍ୟୋତ୍ସ୍ନାଙ୍କୁ ବିଷ ପିଆଇ ଦେଇଥିବା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଶନିବାର ଦିନ ସକାଳ ଦିନ 10ଟା ବେଳେ ମୁଁ ମୋ ଭଉଣୀର ବର ଯିଏ ସେ କଲ୍ କରିଥିଲେ। ସେ ବାଙ୍କୁ କହିଲେ ଯେ 10ଟା ସନ୍ଧ୍ୟାବେଳ ସୁଦ୍ଧା ଆସିକି ପହଞ୍ଚ, ନହେଲେ ତୁମ ଭଉଣୀକି ମୁଁ ମାରିକି ପକେଇଦେବି, ଗୋଟା କାତେ ଦେଇସାରିଛି, ଆଉ ସନ୍ଧ୍ୟାବେଳେ ସୁଦ୍ଧା ଯଦି ନ ପହଞ୍ଚ ମୁଁ ମାରିକି ପକେଇଦେବି। ଦିନ 2ଟା ବେଳେ କଲ୍ ଆସିଲା ମୋ ପାଖକୁ, ତୁମ ଭଉଣୀ ବିଷ ଖାଇ ଦେଇଛି, ଜଲ୍ଦି ଆସ। ତାପରେ ଆମେ ଆସିକି ଏଠୁ ପହଞ୍ଚିଲୁ। ଏଠି ଆସିକି ନେଇଗଲୁ, କଟକ ନେଇ ପଳେଇଲେଣି। ସେ ଆଗରୁ ଘଟଣା ହେଉଛି, ମୋ ଭଉଣୀକି ସେ କହୁଥିଲେ ଗାଡ଼ି ଦେବା ପାଇଁ, ମୁଁ ଆମର ପରେ ଦେବା କହିଥିଲେ, ସେଇଥିପାଇଁ ସେ ଘଟଣା ହେଇଛି। ତା ଶାଶୁ, ତା ଶ୍ୱଶୁର, ତା ଦେଢ଼ଶୁର, ତା ଯା, ତା ଦେଉର ସବୁ ମିଶିକି ପିଟିଛନ୍ତି, ଗାଳି ଦେଇଛନ୍ତି। ତାପରେ ସେ ବିଷ ଖାଇଛି।
ବିବାହ କେବେ ହେଇଥିଲା?
ବର୍ଷେ ହେଇଗଲା।
ଅଭିଯୋଗ ଆଧାରରେ ବାଲିଆପାଳ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।